ଯୋଉଟାକି ମଞ୍ଚେଶ୍ୱରରେ ଅଛି। ତ ଆମେ ଯାଉଛୁ ଆଜି ସେଠି ଇଣ୍ଟରଭ୍ୟୁ ଦେବା ପାଇଁ। ଦିଦି, ଆସ ଟିକେ, ବାୟୋମେଟ୍ରିକଟା ଟିକେ ଦେଇଦିଅ। ଆଉ ବାକି ପିଲା ସବୁ ଲେଟ୍ ପାଟି। ଆମେ ଆମ ମଙ୍ଗଳସୂତ୍ରଟା ପିନ୍ଧିବୁ, ନହେଲେ ଆମର ବର୍ତ୍ତମାନ ଆମେ ବାହାରିଲୁ କ୍ଲାସ୍ରୁ। ଏବେ ବର୍ତ୍ତମାନ ଆମେ ଯିବୁ ଭୁବନେଶ୍ୱର ବାଣୀବିହାର, ବାଣୀବିହାରରୁ ମଞ୍ଚେଶ୍ୱର। ବର୍ତ୍ତମାନ ଆମର ଏଠି ବିଲ୍ଡିଂରେ କେହି ନାହାନ୍ତି, ଦେଖିପାରିବେ। ଆମେ ଛଅ।
ଇଏ ଶଳା ଆଜି ଭିଡ଼ିଓ କରିବା ଯେ ମୁଁ ପୁରା ଧରା କରିକି ଫୋନରେ ରଖିଦେବି।
ନା ନା, ତୁ ମୋତେ ଛାଡ଼ିଦେବୁ।
ହେଲା।
ମୁଁ କ୍ରପ୍ କରିଦେବି।
କାଟିନି।
ଇଏ ଆମ ରୁଚି ଦିଦି ଫାଇନାଲରେ ଦେଖିବ, କହିବ ଛୁଆଟା ତ। ନାଇଁ ନାଇଁ। ବର୍ତ୍ତମାନ ଆମେ ସର୍ଟକଟ୍ରେ କାଲି ଅଗଷ୍ଟ 15 ପାଇଁ ଘାସ କଟାକଟି ଚାଲିଛି। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ବି କହିଛି, ଏଇଟା ବ୍ଲକ୍, ସେଇଟା ଅଡ଼ିଟୋରିୟମ୍ ବ୍ଲକ୍। ହଁ, ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ ଏଠି ମଞ୍ଚେଶ୍ୱର। ହଁ, କାହିଁ କ'ଣ
ପୋଷ୍ଟର ଲଗାଉଛନ୍ତି।
ଆଉ କ'ଣ କରିବା? ଆମେ ସେକେଣ୍ଡ ବସ୍ ପଳେଇ ଆସିଲୁ। ଏଇଟା ଖାଲି ଫଟୋ, ଖାଲି ଫଟୋ ହେଇଛି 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 ହେଇଛି। ଫାଇନାଲି ଆମେ ଇଣ୍ଟରଭ୍ୟୁ ପାଇଁ ପହଞ୍ଚିଗଲୁ। ଦିଦି ବର୍ତ୍ତମାନ ପଢ଼ୁଛନ୍ତି, ଦେଖନ୍ତୁ, ପଢ଼ୁଛନ୍ତି ଦିଦି। ଆମ ଛଅ ଜଣଙ୍କ ଭିତରୁ ଯଶ ଦିଦିକୁ ପର୍ସନାଲି ଡାକିଲେ। ଫାର୍ଷ୍ଟ ଫର୍ମ ତାଙ୍କରି ରଖିଲେ, ଫାଷ୍ଟ ବି ସେଇ ଯାଇଥିଲେ।
I think ସିଏ ହେଇଗଲା ବୋଧେ।
ତ ଦେଖିବା। I think ସେ ହେଇଯାଇଛନ୍ତି ବୋଧେ।
ଆମେ ସବୁ ରିଜେକ୍ଟେଡ୍।
ଆମର ସମସ୍ତ ଫର୍ମ ରଖିଥିଲେ।
ଛେ, ବେଲ ଯାକ ମୋର ରିଜେକ୍ଟେଡ୍ କୁହାଯାଉଛି।
ରିଜେକ୍ଟ କାହିଁକି? ଆମ ଫର୍ମ ନେଇଛନ୍ତି, ଯଶ ଦିଦିଙ୍କର ଫର୍ମ ନେଇନଥିଲେ, ତାଙ୍କୁ ଦେଇଦେଲେ। ଦେଖିବା କ'ଣ ଚାଲିଛି। ଆମେ ଇଣ୍ଟରଭ୍ୟୁ ଦେଇକି ଆସିଲୁ ଜ୍ୟୋତି ମୋଟର୍ସରେ। ଦେଖିବା ରେଜଲ୍ଟ କ'ଣ ଆସୁଛି। ଆସେ ଆସେ ଆସେ। ପିଲାଟା ଗପି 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 ଆଉଛି। କ'ଣ ହେଲା? ଆଉ କିଏ ଯାଇଛି? ଆଉ କ'ଣ? ମାନେ ଫାଇନାଲି ଆମ ଇଣ୍ଟରଭ୍ୟୁ ଏବେ ସରିଲା। ସେକେଣ୍ଡ, ଥାର୍ଡ ଇଣ୍ଟରଭ୍ୟୁଟା ଆମର। ଗୋଟାଏ ଦିନରେ ଦୁଇଟା ଇଣ୍ଟରଭ୍ୟୁ। ଫୁଲ୍ ଆମେ ସମସ୍ତେ ପୁରା ଟାୟାର୍ଡ ହେଇଯାଇଛୁ। ଆଉ ରେଜଲ୍ଟ ୱେଟିଂରେ ଅଛି, ଆଉ ଦେଖିବା, କାଲି ଇନଫର୍ମ କରିବେ ସାର୍। ହଁ।
ଜଣେ ଜଣେ କରିକି।
କ'ଣ କିଏ କରୁଛନ୍ତି ଦେଖିବା। ମୁଁ ସେଇ କଲେଜଟା ମୁଁ ଆଣିବାକୁ, ସେଇ କଲେଜ। କଲେଜ ନାହିଁ ନା, IIT college. ଇଏ ବର୍ତ୍ତମାନ ନିଦରେ ଢୁଳଉଛନ୍ତି।
ଆପଣ ଇଣ୍ଟରଭ୍ୟୁ ଦେବା କେମିତି ଲାଗିଲା? ଦୁଇଟା ଇଣ୍ଟରଭ୍ୟୁ ଦେଲେ ଆପଣଙ୍କୁ କେମିତି ଲାଗିଲା? ଆପଣ ଦୁଇଟା ଇଣ୍ଟରଭ୍ୟୁ ଦେଲେ କେମିତି ଲାଗିଲା ଆପଣଙ୍କୁ?
ସେକେଣ୍ଡଟା ତ ସାଟିସ୍ଫାଏ ଲାଗିଲା, ଫାର୍ଷ୍ଟ ଇଣ୍ଟରଭ୍ୟୁ ଭଳିଆ ହିଁ ଲାଗିଲା।
ଯଦି ଫାର୍ଷ୍ଟଟା ମିଳେ ଜଏନିଂ ଲେଟର୍, ଆପଣ ସେଠିକି ଯିବେ?
ନାଇଁ, ଏପଟେ ଆସିଲା।
ନା, ଏବେ ସରିଲା, କାଟିଦେବି। ଆମେ ବସ୍ରୁ ଓହ୍ଲେଇଲୁ ଆଜ୍ଞା, ପୁଣି ଯିବୁ ଜେଲକୁ। ମେୟର, ଆପଣ ଟ୍ରାଭେଲିଂଟା କେମିତି ଲାଗିଲା?
ହାଲତ ଏମିତି ଦେଖିକି ଜାଣିପାରୁଥିବେ।
ନା ଖାଇବା ନା ପିଇବା, କିଛି ହେଇନି ଆମର। ଦୁଇ ଦୁଇଟା ଇଣ୍ଟରଭ୍ୟୁ ଦେଇଯାଇଛୁ। ସକାଳେ ଯାହା ଆମର ବ୍ରେକଫାଷ୍ଟ କରିଯାଇଥିଲୁ ସେତିକି, ଆଉ କିଛି ଖାଇନୁ। ତ ଆଜ୍ଞା, ପୁଣି ଆମେ ଜେଲ୍ ଭିତରେ ବସିବୁ। ଚାଲନ୍ତୁ ଜେଲ୍। ଦୁଇ ଜଣ ହେଇଛନ୍ତି।
ଦି ଜଣଙ୍କର ହେଇଛି ମାନେ ଶୁଭଶ୍ରୀ ଆଉ ଗଡୁ।
ନାଇଁ, ଯଶସ୍ୱିନୀ, ଯଶସ୍ୱିନୀ।
କହିଥିଲେ।